ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ଅମରିଙ୍ଗି ପାଖରେ ଥିବା ଲୁଣ୍ଡା ଜଳପ୍ରପାତ ଅଞ୍ଚଳର ବିକାଶ କରିବାକୁ ଆନ୍ଧ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ମନ୍ତ୍ରୀ ମଧ୍ୟ ଆସି ଏହା ବୁଲି ଦେଖିଛନ୍ତି। ଏଭଳି ଏକ ଜଳପ୍ରପାତ ବିକାଶ ଲାଗି ଆନ୍ଧ୍ର ସରକାର ଅଣ୍ଟା ଭିଡ଼ିଥିବା ବେଳେ ଗଜପତି ଜିଲ୍ଲା ପ୍ରଶାସନ ନଜର ନ ପକାଇବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲୁଣ୍ଡା ପାହାଡ଼ ଜଳପ୍ରପାତ ପୂର୍ବରୁ ପାତାଳଗଙ୍ଗା ନାଁରେ ପରିଚିତ ଥିଲା। ଲୋକଙ୍କ ଭିଡ଼ ମଧ୍ୟ ଲାଗୁଥିଲା। ଏପରିକି ଦଶହରାରେ ଏଠାରୁ ପଥର ନେଇ ପୂଜା କରାଯାଇଥାଏ। ସୀମାରେ ଥିବା ଏ ଜଳପ୍ରପାତକୁ ଆନ୍ଧ୍ର ତାପଟେ ବିକାଶ କରିବାକୁ ଯାଉଥିବା ବେଳେ ଓଡ଼ିଶା ସରକାର ମଧ୍ୟ ସେହିଭଳି ବିକାଶ କରିବା ଉଚିତ ବୋଲି ଲୋକେ କହିଛନ୍ତି। ତେବେ ଏହାର ଉନ୍ନତି ପାଇଁ ପ୍ରୟାସ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ଓ ଜିଲ୍ଲାପାଳ କହିଛନ୍ତି।
ଅନୁରୋଧ ଯେ ଆମର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଏହାକୁ ଟିକେ ଆନ୍ଧ୍ର ସରକାର କରିବା ପୂର୍ବରୁ ଓଡ଼ିଶା ସରକାର ଯଦି ତୁରନ୍ତ ତା ଉପରେ ଦୃଷ୍ଟି ଦେଇକି ପଦକ୍ଷେପ ନେବେ ଏବଂ କାର୍ଯ୍ୟାନୁଷ୍ଠାନ ନେଇକି ତୁରନ୍ତ ଏହାକୁ ଡେଭଲପ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପଞ୍ଚାୟତ ପାଇଁ ଏବଂ ଜିଲ୍ଲା ପାଇଁ ଗର୍ବ ଅନୁଭବ ଏବଂ କରିଥାନ୍ତେ ଏବଂ ଆମେ ଆଶା ଏବଂ ବିଶ୍ୱାସ।
ପ୍ରଶାସନ ଯଦି ଆମକୁ ଚାହିଁବେ, ଆମର ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେଇକି ଏଇ ଯେଉଁ ଅସୁବିଧାକୁ ତୁରନ୍ତ ସମାଧାନ କଲେ ଆମେ ସମସ୍ତେ ଭଲ ହେଇଥାନ୍ତୁ ବୋଲି ଭାବୁଛୁ।
ନିଶ୍ଚୟ ଭାବରେ ମୁଁ ଗୋଟେ ଜଣେ ବ୍ଲକର ଅଧ୍ୟକ୍ଷ ହିସାବରେ, ତା ସହିତ ଏଇଟା ମୋର ନିଜର ଓନ୍ ପଞ୍ଚାୟତ, ତେଣୁକରି ବ୍ଲକ ତରଫରୁ ଯାହା ମୋର କାପାସିଟି ଅନୁସାରେ, ମୋର ଯାହା କ୍ଷମତା ରହିଛି, ଯେତିକି ବିକାଶ କରିବା କଥା ମୁଁ ଚେଷ୍ଟା କରିବି।
ଲୁଣ୍ଡା ଜଳପ୍ରପାତ କଥା କହୁଛନ୍ତି, ସେଇଟା ଟିକେ ଭିତରେ ଲୁକାୟିତ ହିସାବରେ ଅଛି। ଆମର ତ ଗଣ୍ଡାହାତୀ ବହୁତ ଫେମସ୍ ଜଳପ୍ରପାତ, already developed by forest department and maintain by forest department. ତ ଏଇ ଯେଉଁ ଜଳପ୍ରପାତ କଥା କହିଛନ୍ତି, ତାର ରାସ୍ତା କଥା ଉଠୁଛି। ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଏରିଆ ମଧ୍ୟରେ ଆସୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। We will discuss with the forest department authorities and we will see what best can.